ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ welcome କରୁଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆକ୍ଚୁଆଲି ଆଜିର ବ୍ଲଗ୍ଟି ମାନେ ବହୁତ ସ୍ପେଶାଲ୍ ଅଛି କହିବାକୁ ଗଲେ। ଟାଇମ୍ ଆସିକିରି ହେଲାଣି ରାତି 10:30, 10:30 ହେଇଗଲାଣି। ଏଇ ବ୍ଲଗ୍ଟି ମାନେ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ମୋ ଲାଇଫ୍ରେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୁଁ ରାତିରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତାର ରିଜନ୍ ଅଛି। ବିନା ରିଜନ୍ରେ ମୁଁ ରାତିରୁ କଦାପି ଷ୍ଟାର୍ଟ କରିନଥାନ୍ତି। ଆକ୍ଚୁଆଲି କାଲି ଆମର ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି, ବଟ୍ ସେଇଟା ସରପ୍ରାଇଜ୍ ଅଛି। ସେଇଟା ସରପ୍ରାଇଜ୍ ଅଛି। ମାନେ କେଉଁଠିକି ଯିବୁ, କେତେବେଳେ ଯିବୁ, କେମିତି ଯିବୁ, କାହା ସାଙ୍ଗେ ଯିବୁ, କାହା ସାଙ୍ଗରେ ମାନେ ଆମେ ତ ଫ୍ୟାମିଲି ଯିବୁ, ବଟ୍ ମାନେ କେତେବେଳେ ଯିବୁ, କେମିତି ଯିବୁ, କେଉଁଥିରେ ଯିବୁ, XYZ କିଛି ଜଣା ନାହିଁ। ବସ୍ରେ, ଟ୍ରେନ୍ରେ, ଅଟୋରେ, କାର୍ରେ, ବାଇକ୍ରେ, କେଉଁଥିରେ ଯିବୁ ଏପର୍ଯ୍ୟନ୍ତ ଠିକ୍ ହେଇନି। ମାନେ କନଫ୍ୟୁଜ୍ରେ ଚାଲିଛି। ମାନେ ବାପା ଆଜି ହେଉଛି ଟ୍ୟୁଜଡ଼େ, ମାନେ ମଙ୍ଗଳବାର, ବାପା ଆସିବା କଥା ଘରକୁ, ବଟ୍ ବାପା ଆସିନାହାନ୍ତି। କାଲି ଆସିବେ। ସିଏ ଘରକୁ ଆସିବେ, ଆମେ ସାଙ୍ଗ ହେଇଯିବୁ କି ଆମେ ଯିବୁ ଛକ ପାଖକୁ ବାପାଙ୍କ ସହିତ ଯିବୁ କି ଛକକୁ ନ ଯାଇ ଆମେ ଟୋଲଗେଟ୍ ଯିବୁ। ଯିଏ ସମସ୍ତେ ଜାଣିଥିବେ ପ୍ରାୟ ଆମ ଟାଙ୍ଗିରେ ଗୋଟେ ଟୋଲଗେଟ୍ ଅଛି। ଆମେ ହେଉଛୁ ପିଓର କଟିକିଆ, ମାନେ ଟାଙ୍ଗି ଟୋଲଗେଟ୍ ଦେଇକିରି ଆମେ ଆସୁ। ମାନେ ଯିବା ଆସିବା ଆମର କଟକ ଫଟକ ସେଇପଟ ଲାଇନ୍ ହେଲେ ଆମେ ଟୋଲଗେଟ୍ ଦେଇ ଯାଉ। ତ ଆମେ ଟାଙ୍ଗି ଯିବୁ କି ଟୋଲଗେଟ୍ ଯିବୁ କି ଛକ ଯାଏଁ ଯିବୁ କି ବାପା ଘରକୁ ଆସିଲେ ଆମେ ସାଙ୍ଗ ହେଇଯିବୁ, ଏପର୍ଯ୍ୟନ୍ତ ଠିକ୍ ହେଇନି, ବହୁତ କନଫ୍ୟୁଜନ୍ରେ। ତ ମୁଁ କହିଲି ଚାଲ ସକାଳକୁ ଟାଇମ୍ ହେବ କି ନ ହେବ। ଆଉ କାଲି ରହୁଛି ଆମର ସଂକ୍ରାନ୍ତି, କାମ ତ ପ୍ରବଳ। ତ ମୋ ମମି ମଜାମଜି କରିବାକୁ ଗଲେଣି। ଗଲେଣି କ'ଣ? ହଁ, ମାମା ତ ଗଲାଣି, ଯେଉଁ ବାସନ ଫାସନ ମାଜୁଛି ଯାଇକି ସେପଟରେ। ତାପରେ ମୋ ମମିର ବହୁତ ରୁଲ୍, ତ ସେ ଆଜି ମାସନ୍ତ ଯେହେତୁ ମାମା କସ୍ମିନ୍ କାଳେ ଘର ପୋଛିବନି, କାଲି ସକାଳୁ ହିଁ ପୋଛିବ, ତ ଯେତେ କଷ୍ଟ ପଡ଼ୁ ସେ ପୁରା ରୁଲ୍ is rule. ତ ଯିବା, ତାକୁ ଟିକେ ଏପଟ ସେପଟ ହେଲ୍ପ କରିଦେବା। ତ କାଲି ରହୁଛି ବିଶ୍ୱକର୍ମା ପୂଜା, ତ ବୋଧେ ସେଇଥିପାଇଁ ମୋ ବାପା ଆସିଲେନି, ମୁଁ ବୁଝିପାରିଲିନି। ହେଲେ ବୋଧେ କାଲି ଯେହେତୁ ମୋ ବାପା ଗୋଟେ ଡୋଜର ଅପରେଟର, ତାଙ୍କ ମେସିନ୍ କାଲି ପୂଜା ହେବ, ଆମ ସ୍କୁଟି ବି କାଲି ପୂଜା ହେବ, ଆମ ଗାଡ଼ି ବି କାଲି ପୂଜା ହେବ, ଆମ ବାଇକ୍ଟା ବି ପୂଜା ହେବ। I think ବୋଧେ ସେଇଥିପାଇଁକା ସେ ଆସିଲେନି, ଯେହେତୁ ମେସିନ୍ ପୂଜା ହେବ, ତାଙ୍କ ମେସିନ୍ ବି ପୂଜା ହେବ କି ନା ନାହିଁ, ତ ବୋଧେ ସେଇଥିପାଇଁ ମୋ ବାପା ଆସିଲେନି। ବୋଧେ କାଲି ଆସିବେ, ପୂଜାଟା ସାରିଦେଇ ସକାଳୁ ପଳେଇ ଆସିବେ। ତ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ବିଶ୍ୱକର୍ମା ପୂଜା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ତ କହିଦେଲି ସରପ୍ରାଇଜ୍, ମୁଁ ବି ଏପର୍ଯ୍ୟନ୍ତ ଜାଣିନି କି ମୋ ମମି ବି ଜାଣିନି ଆମେ କାଲି କୁଆଡ଼େ ଯିବୁ, କ'ଣ କରିବୁ, XYZ etcetera etcetera etcetera. ତ କାଲି ସକାଳକୁ ଜଣାପଡ଼ିବ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆମ ମାନେ ମୋ ଭାଇ ତ ପୁରା କୁଆଡ଼େ ଯିବ ସେ ଏପର୍ଯ୍ୟନ୍ତ ଜାଣିନି ଆମେ ଯିବୁ, ବଟ୍ ସେ ସ୍କୁଲ ଯିବନି ବୋଲି ମନା କରୁଛି। ବିଶ୍ୱକର୍ମା ପୂଜା ସ୍କୁଲ ଯିବି? ତାର ଫାର୍ଷ୍ଟ କଥା, ବାପା ଆଜି ଆସିନାହାନ୍ତି, ତ ସେଇଥିପାଇଁ ମନଟା ଦୁଃଖ। ବାପା ଟିକେ ଆସିଥାନ୍ତା, ସେ ଖାଇଥାନ୍ତା। କାଲି ବୁଧବାର, ଆଇଁଷ ହେବନି, ମମିର ବୁଧେଇ ଓଷା ଚାଲିଛି, ଆଇଁଷ ହେବନି, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଆଉ କାଲି ସଂକ୍ରାନ୍ତି, ମମି କସ୍ମିନ୍ କାଳେ ଘରେ ଆଇଁଷ ପୁରେଇ ଦେବନି କି ଆମକୁ ଖୁଏଇ ବି ଦେବନି। ତ ସେଇଥିପାଇଁ ଛୁଆଟାର ମନଟି ଦୁଃଖ। ତ ଆଜି ଆସିଲେ କ'ଣ ଟିକେ ଖାଇଥାନ୍ତା, କ'ଣ କରିଥାନ୍ତା। ସଇଲା। ତ ଆପଣମାନଙ୍କ ପାଇଁ ଏଇଟା ସରପ୍ରାଇଜ୍ ରହିଲା, ମୋ ପାଇଁ ବି ସରପ୍ରାଇଜ୍ ରହିଲା, ବଟ୍ ମୁଁ ବହୁତ ସସ୍ପେନ୍ସରେ ଅଛି। ମୁଁ ପଚାରିଲି, ମାମା କୁଆଡ଼େ ଯିବା? ମୁଁ କହିଲା ମୁଁ ବି ଜାଣିନି ଆମେ କୁଆଡ଼େ ଯିବା, କେଉଁଠିକି ଯିବା, କେମିତି ଯିବା, XYZ ସେ କିଛି ବି ଜାଣିନି, ମୁଁ ବି ଜାଣିନି, ଆପଣମାନେ ବି ଜାଣିନାହାନ୍ତି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିବେ। ରାତି ଟାଇମ୍ ଆସି ବହୁତ ହେଇଗଲାଣି, ତ ଯିବା। ମମିର ମଜାମଜି ସରିବଣି, ବାସନ ଫାସନ ତାକୁ ଟିକେ ଆଣିକି ସଜାସଜି ରଖିଦେବା। ରଖିଦେଇ ସାରି ଟିକେ ଶୋଇପଡ଼ିବା, କାରଣ ଆଜି ଆଉ ଫୋନ୍ ଦେଖି ହେବନି। ଫୋନ୍ ତ ଏମିତିରେ ମୁଁ 10:30 ଯାଏଁ ହିଁ ଦେଖେ, ବଟ୍ ଆଜି ଆଉ ଦେଖି ହେବନି, କାରଣ ସକାଳୁ ଜଲ୍ଦି ଉଠିବାର ଅଛି। କାରଣ ଜାଣିଛନ୍ତି, ମୁଁ କହିଲି ମୋ ମମିର ରୁଲ୍ is rule, ମାସନ୍ତରେ ଘର ପୋଛା ହେବନି ମାନେ ହେବନି, ସଂକ୍ରାନ୍ତି ଦିନ ହିଁ ସକାଳୁ ପୋଛିବ। ତ ଲୋକଟା ଏକୁଟିଆ ହଇରାଣ ହେବ, ଇମ୍ପସିବଲ୍ କଥା ଏଇଟା। ତ ଚାଲ, ସକାଳକୁ ଦେଖାଯାଉ କ'ଣ ହେଉଛି। Tata, bye bye, good night. ମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମାନେ ରାତି ପାଇଁକା। Tata, bye bye, good night, see you, take care, sweet dream. GST, ଜିଏସ୍ଟିର full form actually ଏଇଟା ଆମ ସାଙ୍ଗମାନଙ୍କ ଭିତରେ ହେଇଯାଏ। ଜିଏସ୍ଟିର ଫୁଲ୍ ଫର୍ମ ହେଉଛି good night, sweet dream, take care. ତ ମାନେ ମୁଁ କାଲି ସକାଳକୁ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ଆଜି ରାତି ପାଇଁକା tata, bye bye, good night. Hi, ନମସ୍କାର, ଜୟ ଜଗନ୍ନାଥ, good morning all of you. Actually ମାନେ କାଲିର ବ୍ଲଗ୍ରେ ତ କହିଥିଲି, ମାନେ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ କଲି ତ କହିଥିଲି ଆମେ କୁଆଡ଼େ ଯାଉଛୁ, ବଟ୍ ଏବେ ପର୍ଯ୍ୟନ୍ତ ବି ମୁଁ ଜାଣିପାରିଲିନି। ତ ପ୍ରାୟ ରେଡ଼ି ହେଇସାରିଲୁଣି ସମସ୍ତେ। ବାପା ଯାଇଛନ୍ତି କୁଆଡ଼େ, ଆସିଲେ ଯିବୁ, ବାହାରି ଯିବୁ। ରେଡ଼ି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ଅଛି, କେଉଁଠିକି ଯିବୁ, କ'ଣ କରିବୁ, ବଟ୍ ଏପର୍ଯ୍ୟନ୍ତ ଜାଣିପାରିଲିନି। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ମୁଁ ପ୍ରାୟ ରେଡ଼ି ହେଇଗଲିଣି, ସରିଲାଣି କାମ, ବାସ୍ ଆଉ କିଛି କିଛି କାମ ରହିଯାଇଛି, ସରିଲେ ବାହାରି ଯିବୁ। ଚାଲ ଯିବା, ମାନେ ଯିବା ମାନେ ଦେଖିବା ଗୋଟେ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ। କଣ୍ଟିନ୍ୟୁ ରୁହନ୍ତୁ, ସବୁ ଜାଣିବେ। ତ ସାଙ୍ଗମାନେ, ଆମେ ପୁରା ରେଡ଼ି। ମୋ ମମି ଏଇଠି।
ହାଏ।
ତ ଅପେକ୍ଷାର ଅନ୍ତ ଘଟିଲା। ତ ଚାଲ, ମୁଁ ଭୋଗ ହରିକା ଆଜି ବୁଦ୍ଧି ଓଷା ଯେହେତୁ ମମିର, ଭୋଗ ହରିକା ଦେଇ ଦେଇକିରି ପଳେଇ ଆସିବା।
ଆମେ ଯଦି ବେଳାବେଳି ଆସିବୁ ତ ଠିକ।
ତ ମାମାର ଯେହେତୁ ବୁଦ୍ଧି ଓଷା, ତ ଭୋଗ ଫୋଗ ସବୁ ମାମା ଯେଉଁ ଦେବ, ତାପରେ ବାଉଁଶ କାଠି ହରିକା କ'ଣ ଦରକାର ସବୁ ଦେବାକୁ ପଡ଼ିବ। ତ ଦେଇ ଦେଇକିରି ବାହାରି ଯିବୁ। ମୁଁ କାଢ଼ିନି ଷ୍ଟାଣ୍ଡରୁ ଚପଲ ବା। ଚାଲ ଚାଲ, ଲେଟ୍ ହେଇଗଲାଣି। ଥୁଆ ହେଇଯାଇଛି, ମମି ତାଙ୍କର ଚାଲିଛନ୍ତି। ତ ଚାଲ ଯିବା। ଆଜ୍ଞା।
ଆଉ କୁଆଡ଼େ ଯିବ?
ଆଜ୍ଞା, ଏଇଠି ପୁଣି ଗଲ କେମିତି? ନାଇଁ, ପୁଣି ଚେନ୍ଟା ଲଗେଇବା ଗଲ କେମିତି? ଏଇ ପିଲାଟି ରାଗିଛି ମୁହଁ ଆଉ।
ଆମର ଭାଇମାନେ ଦୁଇ ଜଣ ଯାକ ଗୋଟେ ଭିଡ଼ିଓ ଗୋଟେ ଯୁଆଡ଼େ ଗଲେ କାହାର ନା କାହାର ମୁଡ୍ ଖରାପ କରିବ। ସେ ଦୋଷ କୋଉଠିକି ମନ କରୁନି ଯିବା ପାଇଁ କି ଇଚ୍ଛା ନାହିଁ। ଗଲା ବେଳକୁ ଆମର ଗୋଟେ ଦୋଷ ହେଉଛି।
କିଏ କିଏ? ପିଲାଟି ରାଗିଛି, ରାଗିଛି, କହିଥାଉ ବେଶୀ ହେଉଛି। ତ ଫାଇନାଲି ଝଗଡ଼ା କରିବାକୁ ଅନେଇ ବସି। ଫାଇନାଲି ରିଭିଲ୍ ହେଲା ସରପ୍ରାଇଜ୍, ଆମେ ଯାଉଛୁ କେନ୍ଦ୍ରାପଡ଼ା।
କାମ ନାହିଁ ତୋର।
ଆମର କାମ କ'ଣ ଅଛି କି? ମାମା ଅଛି କାମ କରିବା ପାଇଁ, ମୋର କାମ କ'ଣ ଅଛି? କାମ କିଛି
ବ୍ଲଗ୍ କରିବା କାମ ଅଛି।
ମୋର ଆଉ କୋଉଥିରେ କାମ ନାହିଁ, ମାମା ବା ଅଛି ସେଥିପାଇଁ।
ଟିକେ ଲାଇକ୍ ସବସ୍କ୍ରାଇବ୍ କରିବ, ଲାଇକ୍ ସବସ୍କ୍ରାଇବ୍ ଟିକେ କରିବ।
ଏବେ ହିଂସୁଟା ମଣିଷଟା, ଦୁଷ୍ଟ ବାନର। ତ ଫାଇନାଲି ରିଭିଲ୍, ଆମେ ଯାଉଛୁ କେନ୍ଦ୍ରାପଡ଼ା ବଳଦେବଜୀଉ। ତାପରେ ଆଉ କୁଆଡ଼େ ଯିବୁ ମୁଁ ଜାଣିନି। ତ ଚାଲ ଯିବା, ଯାଉଛୁ ତ। ବୋଲ ସେଠି ଭାସ୍କର ସବୁ ଅଛି। ଏ ପିଲାଟିକି ଆମେ ଛାଡ଼ିକି ଆସିବୁ, ରହିବ ସେଇଠି।
ଦେଖନ୍ତୁ।
ଇଲେକ୍ସନ ପରକୁ ଆସିବ।
अभी ଆମର ବ୍ଲଗ୍ କରିବା ଇଚ୍ଛା ନାହିଁ।
ଇଲେକ୍ସନ।
ବଢ଼ିଆ ହେଇଛି, ଦେଖାଉଛି ଆପଣମାନଙ୍କୁ ରାସ୍ତା।
ପୁରା
ରାସ୍ତା।
ଡବଲ ପୋଲ କରିବ।
ବାପା, ତମ ମେସିନ୍ ବି କ'ଣ ପୂଜା କରିକି ଆଇଛ?
ମେସିନ୍ କମ୍ପାନୀ ପଇସା ଦେଇଦେଇଛି, ଆମର ଚାନ୍ଦା ଦିଆଯାଇଛି। ପୂଜା କରିବି, ମୋର ଅଫ୍।
ଅଫ୍ ହେଇଛି? ନାଇଁ, ବାପାଙ୍କର ଅଫ୍। ମୁଁ ଭାବିଲି କମ୍ପାନୀରେ ଆଜି ଛୁଟି ବୋଲିକା।
ନାଇଁ, କମ୍ପାନୀ।
ତମେ କହିଲ ଅଫ୍ ନା, ମୋର
କରିବା କଥା ନା।
ବନ୍ଦ ହେଲେ ତମେ ଏଟା ଲାଇନ୍ ପାଇଁକା ହାଁ ହାଁ ବାଜିଯିବ। ଆମେ ହିନ୍ଦୁ ବୋଲିକା ଆମେ କହିଦଉଛୁ, ସମସ୍ତେ କ'ଣ ହିନ୍ଦୁ ସେଠି ଅଛନ୍ତି କି? ନାଇଁ, ତମେ ଆସ ମଙ୍ଗଳବାର ନା, ତମେ ଆଜି ଆଜି ମୋର ମନେ ନାହିଁ, ମୋ ମନେ ମନେ ତମ ମାନେ ଯୋଉ ଅଫ୍, ତମର ଅଫ୍ ବୋଲି ମୋର ମନେ ନାହିଁ। ଏଇପଟେ ତମେ ଯାଅ। ଯେତେବେଳେ ପଡ଼ିବ କିନ୍ତୁ ଯେତେବେଳେ ତୁ ପଡ଼ିବ, ବାପାଙ୍କଠୁ ଗାଳି ଶୁଣିବାଟା ସାରା ହଉଥା ସେମିତି। ରୋଡ ପୁରା ମସ୍ତ। ଏଇପଟରେ ହିଁ ବାପା ଆମର ଯେତେବେଳେ ଗାଡ଼ି ନେଇକି ଯିବା ଆସିବା କରୁଥିଲେ, ଏଇପଟରେ ହିଁ ସେ ଯାଆନ୍ତି। ଯେପଟେ ଆକ୍ସିଡେଣ୍ଟ ହେଲା, ସେପଟେ ଆଉ ପ୍ରାୟ ଗାଡ଼ି ଯିବା ଆସିବା କରନ୍ତି। ଆସୁଛନ୍ତି ସ୍କୁଟି ନେଇକି, ସ୍କୁଟିଟା ଆମର ନେଇକି ଯାଆନ୍ତି। ଏଇପଟରେ ହିଁ ବାଇକ୍ଟା ଛକରେ ରୁହେ। ଯେତେବେଳେ ବାପାଙ୍କର ଚିହ୍ନା।
କଟକ ବି ଟପିଗଲା, ଗଳିଗନି। ଆସି ବଳଦେବଜୀଉ ମନ୍ଦିରରେ ପହଞ୍ଚିଗଲୁ। ବାସ୍, ଭିତରେ ସୁଟ୍ ହେଉଛି କି ନା ନାହିଁ ମୁଁ ତ ଜାଣିନି, ବାସ୍ ପଚାରିବି, ଯଦି ପରମିସନ୍ ଥିବ ତ ନିଶ୍ଚିତ ସୁଟ୍ କରିକି ଆଣିବି ଭିତରୁ। ଏଇଟା ହେଉଛି ମନ୍ଦିରର ସମ୍ମୁଖ। ଚାଲ, ତ ଆମେ ଏବେ ପୁରା ମନ୍ଦିର ବେଢ଼ା ଭିତରକୁ ପଳେଇ ଆସିଛୁ। ବାସ୍, ମମି କିଛି ଫଟୋ ସୁଟ୍ କରୁଥିଲା, ପାପା ଭୋଗ ପାଇଁ ଯେହେତୁ ଯାଇଛନ୍ତି। ଏଇଟା ହେଉଛି ମନ୍ଦିର ବେଢ଼ା ଭିତରେ। କୋଉଠି କ'ଣ ଅଛି ମୁଁ ଜାଣିନି, ବଟ୍ ଦେଖେଇ ଦେଉଛି। ଆଉ ଏପଟରେ ହେଉଛି ମନ୍ଦିର ବେଢ଼ା। ଆକ୍ଚୁଆଲି ଠାକୁରଙ୍କର ଆଲାଉ ନଥିଲା ଭିଡ଼ିଓସ୍ କରିବା ପାଇଁକା, ତ ମୁଁ କଲିନି। ବଟ୍ ଚାରିପାଖ କରିପାରିବ, କିନ୍ତୁ ଆକ୍ଚୁଆଲି ଠାକୁରଙ୍କର କରିପାରିବନି। ବାସ୍, ଆଉ ଜୋର ପାଟି କରିହେବନି। ଗାଡ଼ିରେ ବସି ଚିଲେଇ ଚିଲେଇ ଆସିକି ଆଉ ବଡ଼ ପାଟି କରିହେବନି। ଏପଟେ ରହିଲା ମାଆଙ୍କ ମନ୍ଦିର, ଆଲାଉ ନାହିଁ ଫଟୋ ଉଠିବା ପାଇଁ। ମମି ସେଠି ଦୀପ ଜାଳୁଛି। ବାସ୍, ମୁଁ ଭିଡ଼ିଓସ୍ କରିବି ବୋଲି ଯାଇଥିଲି, କାରଣ ମମି ମୋତେ କହିଲେ, ତୁ ଭିଡ଼ିଓ କଲୁ? ମୁଁ କହିଲି ନାଇଁ, କାଳେ ବାପା ଚିଡ଼ିବେ, କ'ଣ କହିବେ, ଠାକୁରଙ୍କ ପାଖରୁ ଆସିସାରେ ତାପରେ କରିବି। ତ ସେଥିପାଇଁ ଆଉ ଭିଡ଼ିଓ କରିନଥିଲି। ଏଇଟା ରହିଲା ମନ୍ଦିର। କେବେ ନା କେବେ ଜୀବନରେ ଥରେ ଆସିକିରି ବୁଲିକି ଯାଆନ୍ତୁ, ଶାନ୍ତି ଲାଗିବ ୟାର ଜାଗାଟାରେ। ବାପା ମା ଆଉଛନ୍ତି। ଚାଲ। ପୁରୀ ଭଳିଆ ଫିଲ୍ ହେଉଛି।
ପୁରୀ ବା ଦ୍ୱିତୀୟ ପୁରୀ ତୁଳସୀ କ୍ଷେତ୍ର।
ଅବଢ଼ା ବି ପଳେଇ ଆସିଥିଲା ଖାଇବା ପାଇଁକା। ବାବୁର ମୋର ଗୋଟେ ପତ୍ରରେ ଖାଉଛୁ, ଏପଟରେ ପାପା ମାମା ଖାଉଛନ୍ତି। ବାବୁ, ଆମର ଏଠି ଜିନିଷ କିଣା ଚାଲିଛି।
ଆଉ ସିଆଡ଼ୁ ଆସିକିରି ପଞ୍ଚମ।
ତ ପ୍ରସାଦ ଖାଇସାରିଲୁ, ମେଘ ପୁରା ଉଠେଇଲାଣି ଜୋରେ। ଏଠି ଆମର କିଛି ଜିନିଷ କିଣାକିଣି ସରିଲା ପରେ ମାମା, ପୁଅ, ପାପା ସେପଟରେ ଭୋଗ ଆଣୁଛନ୍ତି। ଆମର ଚାଲିଲା। ଏଇଟା ମୁଁ ଆଣିଲି ମୟୂର ପୁଚ୍ଛ। ତ ଚାଲ ଚାଲ ଚାଲ, ବନ୍ଧା ଚାଲିଛି।
ବାବୁ ପାଇଁ ଆଉ କିଛି ନେଲେନି ନା?
ବାପା ପାଇଁ କ'ଣ ନେଇଥାନ୍ତୁ, ଆଣିଲୁନି? ଏଇଟା ହେଉଛି ପୁରା ମାର୍କେଟଟା।
ହଁ, ଖା, ଆରାମସେ ଖା, ପାଣି ବାହାର କର।
ପାଣି ତାରି ବ୍ୟାଗରେ ଖାଇକି ଆସୁନଥିଲା ବୋଲି ପିଲା ଟିକେ ଦହିବରା ଖାଉଛି। ବାବୁ
ତାକୁ ଟିକେ ଅନା।
କି ମୁହଁ ଜାଣି ଶୁଣି ସେ ଖାଇଲାନି। ଅନ୍ନ ରଙ୍ଗ ହଳଦିଆ ଥିଲା ବୋଲି ସେ ଖାଇଲାନି। ଅନ୍ନର ରଙ୍ଗ ହଳଦିଆ ଥିଲା ତ ସେଥିପାଇଁ ସେ ଖାଇଲାନି।
ପଡ଼ିଯିବ। ଭଲ
ଆସେ ଆସେ ଆସେ। ହଁ, ବାହାରି ପଳେଇ ଆସିଲୁଣି।
ଚାଟ ଭଲ।
ଏଇଠି ହେଉଛି ମାଉସୀ ମା ମନ୍ଦିର।
ଓ ଲାଗୁଛି ସତେ କି ବଡ଼ ଦେଉଳରେ କାହ୍ନାକୁ ଦେଖୁଛି ନନ୍ଦ ଅବ କେଉଁ ଏକ ବୁଲି ବୁଲି ଥକି ଯାଏ, ବୁଲି ବୁଲି ଥକି ଯାଏ।
ଏଇଠି ମନ୍ଦିରଟା, ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର।
ତୋ ହସ ମୋ ଲୁହ ଗଭୀର ମାପିଲେ, ତୋ ହସ ମୋ ଲୁହ ଗଭୀର ମାପିଲେ ନଦୀ।
ଲେଖୁଛି ତୁଳସୀ ପତରେ ଶ୍ରୀମୁଖ ଦେଖୁଛି, କଜଳ ଗାରରେ ତା ରୂପ ନାଚୁଛି, ସିନ୍ଥିର ସିନ୍ଦୁରେ
ଖାଇଦେବ ନା କଣ କରିବ? ଭୋକ ନାହିଁ, କିଛି ନାହିଁ, ଖାଇକି ଆସିଲେ ରହିବ।
ହସୁଛି। ସଖୀ ଯୁଆଡ଼େ ମୁଁ ଚାହୁଁଛି ଜଗନ୍ନାଥ ମୋର ଦିଶୁଛି।
ରହିବ, ଅସୁବିଧା ଖାଇଦେବ ନା
ସଖୀ ଯୁଆଡ଼େ ମୁଁ ଚାହୁଁଛି ଜଗନ୍ନାଥ ମୋର ଦିଶୁଛି।
ନ ଖାଇଲେ ପେଟ ଖରାପ ହବ, ପେଟର ପାଣି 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 ପିଇବ।
ମୋ ଆଖିରୁ ନିଦ ସେ ନେଇଗଲାଣି ଓ ସଜନୀ ସଜନୀ ସଜନୀ। କଳା ଚାନ୍ଦ ପ୍ରେମ ମତେ ବାଇ ଗଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ ଗଲାଣି। ମୋ ଭୁଲ ବଇଁଶୀ ସାତ ସୁରେ ବନ୍ଧା, ସାତ ଗୋଟି ମୀରା ସାତ ଗୋଟି ରାଧା, ଅଧା ଗଢ଼।
ତ ଆମେ ପଳେଇ ଆସିଛୁ ଓଳାଶୁଣୀ ଗୁମ୍ଫା। ମୁଁ ଜାଣିପାରିଲିନି ଏଇଟା ଉଦୟଗିରି ଓଳାଶୁଣୀ ବୋଲି। ମମି ପଚାରିଲି, ମମି କହିଲେ। ସେତେବେଳକୁ ଆସି ଆମେ ପହଞ୍ଚି ଯାଇଥିଲୁ। ଚାଲ ଭିତରକୁ ଯିବା। ଏଠି ଅଛନ୍ତି।
କାହିଁକି?
କ'ଣ ବହୁତ ସୁନ୍ଦର ଜାଗା ହେଇଛି। ଫଟୋ ସୁଟ୍ ପାଇଁ ଏଇଠି ଭଲ। ଏଇଠିକି କିଏ ଆସିଥିଲେ କହିଲୁ? ହୁଁ? କ'ଣ ବୋଧେ ଚାଲିଛି ଇଏ? ତୁ ଚାଲିଲୁ। ପାହାଡ଼ କ'ଣ ଏଇଟା ତ? ଏଠି ପ୍ରି ୱେଡ଼ିଂ ରିଲ୍ସ ଫଟୋ ପାଇଁ ମସ୍ତ ଜାଗା ଅଛି, କିନ୍ତୁ ଡବଲ ହେଇଯିବ। ଠାକୁରଙ୍କ ଦର୍ଶନ ବି ହେଇଯିବ, ଆପଣଙ୍କ ପ୍ରି ୱେଡ଼ିଂ ସୁଟ୍ ବି ହେଇଯିବ, ସବୁ ହେଇଯିବ ଏଇଠି।
ଯା, ଏଇଠୁ ଓହ୍ଲେଇକିରି ପୁଣି ଚଢ଼ିକିରି ଆଇଲୁ।
ମୋ ପୁଅ ଏଇପଟରେ ଆସିବ କହୁଥିଲା।
ମାଙ୍କଡ଼ ହେଇକି ଚଢ଼ିବ।
ଆମ ଜଗତପୁର ଗୋଟେ ସାଙ୍ଗ ଚିନ୍ମୟୀ ତା ନାଁ, ତେଲି ଘର ସିଏ ହେଲା। ସବୁ ମାନେ ସୁଟ୍ ଫୁଟ୍ ପାଇଁ ଭଲ। ବାସ୍ ସେଇଠି ପୁଅ ଫଟୋ ଉଠେଇ ଦେଉଥିଲା, ସେଠି ଉଠଉଥିଲା ଆମେ ଫ୍ୟାମିଲି ଫଟୋ। ବାସ୍ ମୋର ଫଟୋ ଉଠେଇବାର ଅଛି। ବଢ଼ିଆ ଲାଗୁଛି ଜାଗାଟା।
ଚାଲ ବୁଲିବା, ସବୁ ବନ୍ଦ ଅଛି, ସେଠି ବୁଲି ବୁଲିବା।
କୁଆଡ଼େ?
ଆଉ ଗୋଟେ ଗୁମ୍ଫା।
ମୁଁ ଆମେ ଜଷ୍ଟ ଏବେ ଓଳାଶୁଣୀରୁ ବାହାରିଗଲୁ। ମାନେ ତଥାପି ବି ସେତେବେଳେ ଯୋଉ ଥିଲେ ବି ସେ କେମିତିକା ଇଏ ଥିଲେ, ମାନେ ଏଇ ଭଲ ମା ନା ସେ ରାଗି ମା ନା ଡାହାଣୀ ମା?
ମୁଁ ଜାଣିନି, ମୁଁ ଜାଣିନି, ମୁଁ କହିବି କୁହନ୍ତି।
ପୁଅ କହୁଛି ପାହାଚରେ ଯାଇଥାନ୍ତା, 32ଟା ପାହାଚ ଚଢ଼ିକି ଆଇଲା ବେଳକୁ କହୁଛି ମୋ ସାଙ୍ଗେ କିଏ ଆସ।
ମଣିଷ ମଲେ ଗଲା। ମୁଁ ଯୋଉଠି କାମ କରୁଛି, 14 ଜଣ ଲୋକ ପୋତି ହେଇଗଲେ।
14 ଜଣ?
14 ଲୋକ କୋଇଲା ପାଇଁ ଯାଇକି ଉପରେ ଚଢିକିରି ଇଏ କରୁଥିଲେ, ପାଲ ଟାଣୁଥିଲେ, ସବୁ ଭସ୍ କିନା ଇଏ ଲୁଜ୍ ମାନେ ନାଇଁ, ଲୁଜ୍ ମାନେ କାଦୁଅ ଟାଇପ୍ର, ସବୁ ଭିତରେ ପଶିଗଲେ।
ଖସିଗଲା।
ଆଉ ମିଶି ଯଦି ଖୋଳି ବାହାରିଲା, ତାଙ୍କୁ ପୁରା ପିସ୍ ପିସ୍ କରି ବାହାର କଲା। ସେଠି ଯଦି କାମ କଲୁ, ଆମକୁ 6 ମାସ ଖଣ୍ଡେ ଡର ଲାଗିଲା, ଏବେ ଡର ନାହିଁ। ସେତେବେଳେ ଦେଖାଯାଏ ଯେମିତି ରାତିରେ 2ଟା ବେଳକୁ ଦେଖାଯିବ, ସେଟା କିଏ ଆସୁଛି କିଏ ଯାଉଛି, ଏଇଟା ବି ଦେଖାଯିବ। ହେଲେ ମନର ଭାତ ଧାରଣା ଥିବା କିଛି ନାହିଁ। ହେଲେ ଆମର ଯୋଉ ଇଏ ଶ୍ମଶାନ ଘାଟ ଯୋଉ।
ନେକ୍ସଟ ଟ୍ରିପ୍, ନେକ୍ସଟ ବୁଲିବାକୁ ଯିବା ଏଇଠିକି। ଚାଲୋ ଚାଲୋ। ତ ଏଇଟା ହେଉଛି ଲଳିତଗିରିର ସଂଗ୍ରହାଳୟ।
କଣ କହିଲ?
ମଠଟା ଆଉ ୟୁନିଭର୍ସିଟିଟା। ତ ବାପା ସେଠି ଟିକେଟ୍ କାଟୁଛନ୍ତି। ଚାଲ ଯିବା। ଭଲ ଜାଗା। ଆସିଲୁଣି ଲଳିତଗିରି ସଂଗ୍ରହାଳୟ ଯାଉଛୁ, ବଟ୍ କନଫ୍ୟୁଜନ୍ ହେଇଗଲୁ। ସେପଟେ ଗୋଟେ ଗେଟ୍ ଅଛି ନା, ସେପଟେ ଯିବୁ କି ଏପଟେ ଯିବୁ? ତ ଏପଟରେ ହିଁ ଯାଆନ୍ତି, ସେପଟେ ଯାଆନ୍ତିନି। କ'ଣ ପାଇଁ ତାର ଅଛି। ଚାଲ, କେବଳ ଏଇ ଗୋଟାଏ ସଂଗ୍ରହାଳୟ, ସିଆଡ଼କୁ ପାର୍କ ଭଳିଆ ନା? ନା ମା, ପୁରାତତ୍ତ୍ୱ ସଂଗ୍ରହାଳୟ ଲଳିତଗିରି। ଚାଲ ଚାଲ ଚାଲ। ଆକ୍ଚୁଆଲି ସେଠି ଭିତରକୁ ଭିଡ଼ିଓ ଆଲାଉଜ୍ ନାହିଁ, ତ ସରି ଭିଡ଼ିଓ କରିପାରିଲିନି। କିନ୍ତୁ ରେଫର୍ ମାନେ ରେଫର୍ କହିଲି, କହିବି ଏତିକି କହିବି କି ଆସିକି ଥରେ ବୁଲିକି ଯାଆନ୍ତୁ ଲଳିତଗିରି ସଂଗ୍ରହାଳୟ ଏଇଟା।
ଏଠି ବି ଆଲାଉ ନଥିବ I think, କାରଣ ଟୋଟାଲି ବଡି ଚେକ୍ ହେଇକି ହିଁ ଛାଡ଼ୁଛନ୍ତି ଭିତରକୁ, ଆଲାଉ ନାହିଁ। ଶିଉଳି ଭାଇ ଫୁଲ୍ ବହୁତ ହେଇଛି। ମୁଁ ହାଇ ହିଲ୍ ପିନ୍ଧିକି ଆସିଛି, କାଳେ ଗଳି ଗଳି ପଡ଼ିବି। ପଡ଼ିବିନି, ବଟ୍ ଶିଉଳି ହେଇଛି। ମାମା ବାପା ସେଠି ଚାଲି ଚାଲି ଯାଉଛନ୍ତି। ଦେହ କଣ ହେଇଗଲାଣି ଚାଲି ଚାଲି ଗଲା ବେଳକୁ। ବିହାର ଏକ ଯାଉଛି। ହାତରେ ନହେଲେ ଚପଲ ଧରିକି ଚାଲିବି, ଆଉ ଖାଲି ମାନେ ପିନ୍ଧିକି ଆଉ ଚାଲି ହେବନି। ଭାଇ, ଭାବିଥିଲି ଗାଡ଼ିରେ ବସିକି ଆସିବି, ବସିକି ଯିବି, କଷ୍ଟ ଲାଗିବନି, କାରଣ ମନ୍ଦିର ଭିତରୁ ଯେହେତୁ ଗଲୁ, ଚପଲ ମୁଁ ଗାଡ଼ିରେ ଥୋଇ ଦେଇ ପଳେଇଥିଲି। ଓଳାଶୁଣୀ ବି ଗଲୁ ସେମ୍, ଗାଡ଼ିରେ ଚପଲ ଥୋଇ ଦେଇ ପଳେଇଲି। ଏଠୁ ଆସିଲେ ବି ମୋତେ କିଛି ଲାଗିବନି, ବଟ୍ ଏଠୁ ଯେଉଁ ପାହାଡ଼ ଚଢ଼ିକିରି ଆସିଲି, ସିରିୟସଲି ମୋତେ ଭାରି କଷ୍ଟ ଲାଗିଲା। କଷ୍ଟ ଲାଗିଲା କ'ଣ, ମାନେ କଷ୍ଟ ଲାଗୁନି, ଶିଉଳି ହେଇଛି, କାଳେ ଖସିଯିବ କି କ'ଣ, ସେଥିପାଇଁକା। ତ ସେଗୁଡ଼ା ସିନା ଆଲାଉ କରୁନାହାନ୍ତି, ବଟ୍ ଏଗୁଡ଼ା ଆଲାଉ କରୁଛନ୍ତି ନା। ତ ଚାଲ ଦେଖିବା, ଯାଇ ପହଞ୍ଚି ସାରେ ଜାଗା ଉପରେ ପହଞ୍ଚିଗଲି। ଏଠି ତ କିଛି ମୂର୍ତ୍ତି ହେରିକା ନାହିଁ। ମୋ ମାମା ଥକ୍କା ମରା ହେଇ ବସି ପଡ଼ିଲାଣି। ଏଇ ଶିଉଳି ହେଇଛି, ମୋ ଗୋଡ଼ ଖାଲି ଖସ ଖସ ଖସୁଛି। ମୁଁ କହିଲି କାଳେ ପଡ଼ି ପାଡ଼ି ଯିବି କି, ଧୀରେ ଧୀରେ ଆସିଲି।
ଉପରେ ଗଲେ କିଛି ନାହିଁ।
ଭଲ ଲାଗୁଛି।
ଭଗ୍ନାବଶେଷ।
ଭଗ୍ନାବଶେଷ ମାନେ?
ଜିନିଷର ଭଙ୍ଗା ଅବଶେଷ, ମାନେ ଶେଷ ଜିନିଷ।
ସେଇଟା ବ୍ଲିଚିଂ ପକେଇଛନ୍ତି ନା, ଶିଉଳି ହେଇଛି ବୋଲି।
କି ଲୋକ ସବୁ ପଚାରୁଛି।
ତ ଏବେ ଆମେ ଯାଉଛୁ। ଏଇଟା ବାସ୍ ସେମିତି ଗୋଟେ ଘର ଭଳିଆ କ'ଣ ଥିଲା ବାସ୍। ସେଠି ଆଉ କ'ଣ ସବୁ ଅଛି ଆଗକୁ, ତ ଚାଲ ଯିବା ଦେଖିବା। ବାପା ପଳେଇଲେଣି ଆଗରେ। ସିରିୟସଲି ସାଙ୍ଗମାନେ, ଆଉ ଚାଲିପାରିଲିନି, ସେଥିପାଇଁ ଚପଲଟାକୁ ହାତରେ ଧରିଲି। ଉଫ୍, ଆଉ ଗୋଟେ ପିଲା ପଛରେ ଆସୁଛି। ମୋର ଟିକେ ଧରିଲୁ ନହେଲେ। ଏ ମୋ ଭାଇଟା ଲୋ। ହଁ ନା ଏଇଟା ଆଉ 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 ହେଲା। ଆଉ ବାପା ଦେଖ, ଫଟୋ ଉଠଉଛନ୍ତି। ମାମା ବସି ପଡ଼ିଲା ବୋଲି ବସି ପଡ଼ିଲି। ଆଜିର ଭିଡ଼ିଓଟି ବହୁତ ଲଙ୍ଗ୍ ହେବ ବୋଧେ। ବୋଧେ କ'ଣ ହେବ ତ। ଏଇଟା ହେଉଛି କ'ଣ, ଆଗେ ଯେମିତି ମାଟି ଘରେ ସବୁ ଠଣା ଥାଏ, ଏଇଠି ସେମିତି ଅଛି। ବଟ୍ ମୁଁ ଚପଲ ପିନ୍ଧିନି, ତେଣୁ ଭିତରକୁ ଯାଇପାରିବିନି।
ଭଲ ଅଛି।
ଭଲ ଅଛି, ଦେହ କଣ ହେଇଗଲାଣି। ଆଉ ଗାଡ଼ି ସିଷ୍ଟମଟା ରଖିବା କଥା। ଏଇଗୁଡ଼ାକ ବାପା କହୁଥିଲେ ତାଙ୍କ ଘର। ଗୋଟେ ପିଲା କ'ଣ କରୁଛି ସେଠି ଦେଖନ୍ତୁ, ମାଡ଼ୁଆ ପିଲା। ଆସ ଆସ। ଦେଖିଲ ଦେଖିଲ ଦେଖିଲ, ସେ ଖାଲି ଚପଲ ଉଡ଼ଉଛି। ମୋର ଏଇଠି ଫୋପାଡ଼ି ଦେଇକି ପଳେଇଛି। ଚାଲ ଯିବା ତାକୁ ନେଇକିରି ଆଗକୁ। ଦେଖୁଛନ୍ତି ସେଇଠି ସେଇଠି। ୱାଓ, କି ସୁନ୍ଦର ଜାଗା ମମି! ଚୈତ୍ୟଗୃହ ସ୍ତୂପ ସମୂହ। ୱାଓ, ସୁନ୍ଦର ଜାଗା। ତ ଏଇଟା ବହୁତ ସୁନ୍ଦର ଜାଗା ହେଇଛି। ଫଟୋ ଫଟୋ ଉଠେଇ ସାରି ଚାଲୁ ଉପରକୁ। ଆଉ ଗୋଟେ ହିଁ ଜିନିଷ କ'ଣ ଅଛି, ବାସ୍ ସେଇଟା ଦେଖିଦେଇକି ଆସିଲେ ଯିବୁ ଭାରି। ସିରିୟସଲି ମୁଁ ଚାଲି ପାରୁନି। ବାସ୍ ବାବା ତ କହିଲେ ଗୋଟେ ଦିନ କଥା, କାଲି ଆଉ ଆସିବୁ କି? ସେଇଟା ବି ଠିକ୍ କଥା, କାଲି କ'ଣ ଆସିବି କି? ଆଜି ଆସିଛି ଯେହେତୁ ଭାଇ ନାଦିକି ଦେଖିକି ଯିବି। ସଂକ୍ରାନ୍ତିଟା ମେନ୍, ଆଉ ଖାଇହେବନି। ସୋଲାର ଲାଇଟ୍ ନା? ହୁଁ, ଓହୋ। ତ ଚାଲ ଯିବା ଉପରେ ଦେଖିକି ଆସିବା। ଭାଇ, ପାହାଚ ଚଢ଼ିକି ଗଲାବେଳକୁ ମୋର ପୁରା 12ରୁ 12 ବାଜିଯିବ। ହଉ, ଚାଲ ଯିବା। ତ ଆମେ ଆସିକିରି ସ୍ତୂପର ଶିଖରରେ ପହଞ୍ଚି ଗଲୁଣି। ଆମର ମୋର ଧୋଇ ଧୋଇ ହେଇଗଲୁଣି। ବାପା ଯାଇ ସେଠି ବସି ପଡ଼ୁଛନ୍ତି। ଆମ ପୁଅ ପାହାଚ ଗଣି ଗଣିକା ଯାଉଛି। ପୁଅ, କେଇଟା ପାହାଚ? 48। ଆଉ ଦୁଇଟା କାହିଁ ଛାଡ଼ିଥିଲେ? 50ଟା ତ କରିଦେଇଥାନ୍ତେ। ଲିଫ୍ଟ ସିଷ୍ଟମ୍ କରିବା କଥା। ଚାଲ, ଏଇଟା ହେଉଛି ସ୍ତୂପ।
ଅଧିକ କାହିଁ?
ପାଣି ପଡ଼ିଛି।
ନା, ଗାଡ଼ିରେ ଅଛି।
ଏବେ ଟାଇମ୍ 2ଟା ହେଲାଣି, 3ଟା ହେଲାଣି କିଲୋ।
ତମେ କାହିଁ ଦେଇଥିଲ? ସେଟା ମୁଁ ଡାକିଦେବ, ତମେ ଉପରେ ପଡ଼ି ପଚାରୁଛ।
ତ ଆମର ସ୍ତୂପ ବୁଲା ସରିଲା, ଏବେ ଚାଲିଲୁ। ଆଉ କୁଆଡ଼େ ଯିବି ଜାଣିନି, କିନ୍ତୁ ସତରେ ଦେହ କ'ଣ ଗଲାଣି ମାମା, ସତରେ ଦେହ କ'ଣ ଗଲାଣି ବା। ପାଣି ଅଛି ତ ବୋଟଲରେ? ଯିବା ଚାଲ। ଚାଲୁ, ଟିକେ ପାଣି ପିଇବୁ। ଆକ୍ଚୁଆଲି ମୁଁ ନା ଚପଲକୁ ଓହ୍ଲେଇ ଦେଇଥିଲି ସେ ଯେଉଁ ପାହାଚ ଇଏ ପାଇଁକା, ହେଲେ ବ୍ଲିଚିଂ ପଡ଼ିଥିଲା, ମୁଁ ଜାଣିନି ବ୍ଲିଚିଂ ପାଦ ଖାଇଯାଏ ବୋଲି। ପାଟି କଲା ତ ଯାଉଛି ଟିକେ ସେଇଠି ଗୋଡ଼ଟା ଧୋଇଦେବି, ଧୋଇ ଦେଇକିରି ଯିବା। ଆଉ ଚପଲ ପିନ୍ଧିକି ବାହାରୁନି, ବାହାରୁନି। ଯାହା ହଉ ଭଲ ହେଇଛି ଆଣିନି।
ଆଉ ମୁଁ ଜାଣିଛି ଆଜି ଗୁଳୁଗୁଳି ପ୍ରବଳ ହେଉଛି। ବାପା କହୁଥିଲେ।
ଚାଲୁ ଏବେ ଘରକୁ।
ଗୋଟେ ଜାଗାରୁ ଉଠିଥାନ୍ତା, ପଳେଇଥିଲେ, ମେଲଟା ନେଇଥିଲେ ଆଉ
ପାଇଥାନ୍ତା।
ସେ 2ଟା ଜାଗା ବୁଲା ହେଲା, ଆଉ ଟେନସନ୍ ନାହିଁ। ସେଇ ପଇସା 2ଟା ଜାଗା ବୁଲା।
ତିନିଟା ନା। ତ ଏବେ ଚାଲିଲୁ ଆମେ ଘରକୁ। ଘରକୁ ଯିବା। ତ ଫରେନର୍ ମାନେ ବି ଆସିଛନ୍ତି ବୁଲିବା ପାଇଁ। କ'ଣ କି ଏଠି ବାପା କହିଥିଲେ ଦେଖିବାକୁ, ଏଠି ନଜର ରଖିଥା।
38।
ଚାଲୁ ଘରକୁ।
3216।
ସିଙ୍ଗଲ ରୋଡ ଭଲଭୋ ବସ୍ ଆସିବେ ଯେ ପୁରା ରକେଟ୍ ପରିକା। ଭବାନୀପାଟଣା ଆସିବେ, ଏତେ ଲାଇଟ୍ ଲଗେଇଥିବେ, ମୁଣ୍ଡ କିଛି କାମ।
ତ ସାଙ୍ଗମାନେ, ଏବେ ହିଁ ଆସିକି ଆମେ ଜଷ୍ଟ ଘରେ ପହଞ୍ଚିଲୁ, ହେଇଗଲାଣି 10-15 ମିନିଟ୍। ବାସ୍ ଧୁଆ ଧୋଇ ହେଇକି ଆସିଲି। କିଛି ନାହିଁ, ବାସ୍ ଏ ଚନ୍ଦନ ଛଡ଼େଇବାକୁ ସତରେ ଇଚ୍ଛା ନଥିଲା, ବଟ୍ ଡ୍ରେସ୍ ଚେଞ୍ଜ କଲାବେଳେ ହିଁ ମୋର ଏ ଯେଉଁ ଓମ୍ଟା ଲେଖିଥିଲେ ସେଇଟା ଛାଡ଼ିଗଲା। ଛାଡ଼, କିଛି ନାହିଁ, ଗୋଟେ ଦିନ ଯଦି ରହିଯିବ ମୋର ବହୁତ ଭଲ। ତ ଆସିଲିଣି ଯେହେତୁ ପୁଣି ଭୋଗ ଫୋଗ ବଣ୍ଟା ହେବ। ତାପରେ ଆଜି ବୁଧେଇ ଓଷା, ମମି ପଳେଇଲାଣି ତା ଓଷା ପାଖକୁ। ଯେହେତୁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଛି, ତ ଓଷା ପାଖକୁ ତ ସେ ଯିବ। ତ ବୁଧେଇ ଓଷା ପାଖକୁ ପଳେଇଲାଣି। ପାପା ଯାଇଛନ୍ତି ଆଣିବାକୁ କ୍ଷୀର, ଆସିଲେ ବୋଧେ ରାତିରେ ରୁଟି କ୍ଷୀର ଖିଆ ହେବ କି ବ୍ରେଡ଼୍ ନେଇ ଆସିବି ଯଦି ବ୍ରେଡ଼୍ କ୍ଷୀର। ସେମିତି କିଛି ନାହିଁ। ମୋତେ ସିରିୟସଲି ବହୁତ ନିଦ ଲାଗିଲାଣି, ହେଲେ କାମ ଅଛି ନା, ପୁଣି ଭୋଗ ବଣ୍ଟା ହେବ। କାମଟା ସାରି ଦେଇକି ଶୋଇପଡ଼ିଲେ କିଛି ଅସୁବିଧା ନାହିଁ, ବଟ୍ କାମ ପକେଇକି ଭୋଗଟା ଫ୍ରେଶ୍ ଯେମିତି ବାସି ତ ସେମିତି ରହିବନି ନା, ତ ଦେଇଦେଲେ ସମସ୍ତେ ବି ଭୋଗ ପାଇଯିବେ। ତ କାମ ଏଇନା ପୁରା ଘରକୁ ଆସି ଷ୍ଟାର୍ଟ ହେଇଗଲା। ମାମା ତାର ଓଳାଓଳି କଲା, ମୁଁ ଯାଇ ପାଣି ନେଇ ଆସିଲି। ଆଉ ଯେହେତୁ ସନ୍ଧ୍ୟାବେଳ ଟାଇମ୍ରେ ହିଁ, ସନ୍ଧ୍ୟାବେଳ ବି ହେଇନି, ବଟ୍ ଯାହା ବେଲେ ଆଜି ସଂକ୍ରାନ୍ତି, ଘରେ ତ ଯେମିତି ବି ହଉ ସନ୍ଧ୍ୟା ଟିକେ ଦିଆହେବ କି ନାହିଁ, ତ ସନ୍ଧ୍ୟା ନ ଦେଇ ଧୂପ ଟିକେ ଦେଇଦେଲି। ତ ଯିବା, ମାମା ତାର ଓଷା ପାଖକୁ ପଳେଇଲାଣି, ଆଉ ମୁଁ ଯାଉ ଯିବି ଭୋଗ ଫୋଗ କଢ଼ାକଢ଼ି କରିବି, ବଣ୍ଟା ବଣ୍ଟି ହେବ। ମୋ ଦ୍ୱାରା ଯେତିକି ଆସିବ ମୁଁ ଯାଉଛି କରିଦିଏ। କାମ ସରିଗଲେ ଯାଏ, ବହୁତ ଟାୟାର୍ଡ଼ ଲାଗୁଛି କିନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ପୁଣି ନେକ୍ସଟ ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସିରିୟସଲି ବହୁତ ଥକ୍କା ଲାଗିଲାଣି, ବହୁତ ଟାୟାର୍ଡ଼ ଅଛି। ତ ଆଜି ପାଇଁ ବ୍ଲଗ୍ ଏତିକି ରହିଲି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।